ଓଡ଼ିଶା ଗାନ୍ଧୀଙ୍କ ପଥରେ ଯିବ ଆସନ୍ତା ଦିନରେ। ତେଣୁ ମୂଲ୍ୟବୋଧ ଯେଉଁ ରାଜନୀତି ଆରମ୍ଭ ହେଇଛି ଓଡ଼ିଶାରେ, କୌଣସି ମତେ କମ୍ପ୍ରମାଇଜ୍ କରି ହେବ ନାହିଁ। ଯେଉଁମାନେ ଦଳ ଭିତରେ ଥାଇକି ବି ଦଳକୁ କମଜୋର କରିବା ପାଇଁ ଏଇଭଳିଆ ଅସାଧୁ ଚେଷ୍ଟା କରିବେ, ସେମାନଙ୍କୁ ମୋର ନିବେଦନ, ଆମର ପୂର୍ଣ୍ଣ ସମର୍ଥନ ଅଛି ଏବଂ ଫିଲ୍ଡରେ ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ ନଦୀ ଉପରେ, ମହାନଦୀ ଇସ୍ୟୁ ଉପରେ, ସେଥିରେ ଆମେ ତାଙ୍କ ସାଙ୍ଗରେ ଆମ ଲୋକ କାମ କରିବେ।
ଆପଣ ସେମାନଙ୍କୁ ହାଇଜାକ୍ କରିବେ କି କଂଗ୍ରେସ?
ଆମର ହାଇଜାକ୍ କରିବା ଲାଗି ଅସ୍ତ୍ର ନାହିଁ। ହାଇଜାକ୍ କରିବା ଲାଗି ବ୍ରହ୍ମ ଅସ୍ତ୍ର ମାନେ ହଜାର ହଜାର କୋଟି ଟଙ୍କା, ଶହ ଶହ କୋଟି ଟଙ୍କା ଦରକାର। ଆମର ରାଜନୀତିକ ବିକଳ୍ପ ଅଛି। ଆମେ ଗାନ୍ଧୀ ପଥେ ଓଡ଼ିଶା ଆଣିବା ପାଇଁ ଚେଷ୍ଟା କରୁଛୁ। ଯେଉଁମାନେ ଆମର ବିଚାରଧାରାକୁ, ଗାନ୍ଧୀ ପଥେ ବିଚାରଧାରାକୁ ସମର୍ଥନ କରିବେ, ସେମାନେ କଂଗ୍ରେସ ପାର୍ଟିରେ ସ୍ୱାଗତ ଯୋଗ୍ୟ।
ନୈତିକ ସମର୍ଥନ ଚାହୁଁଛନ୍ତି?
ନୈତିକ ସମର୍ଥନ ଆମେ ଦେଇପାରିବୁ, ଆଇଡ଼ିଓଲୋଜିକାଲ ସମର୍ଥନ ଆମେ ଦେଇପାରିବୁ, ଆମେ ସଂଗ୍ରାମର ସମର୍ଥନ ଦେଇପାରିବୁ, ମୁଣ୍ଡ ସର ଉଞ୍ଚା କରି ଲଢ଼ିବାର ସ୍ୱାଭିମାନ, ସମ୍ମାନ ସବୁକିଛି ଦେଇପାରିବୁ, ସତ୍ୟ ପଥେ ଆମେ ନେଇପାରିବୁ ଏବଂ ରାଜନୀତି ବିଚାରଧାରା ସିଷ୍ଟମକୁ ପରିବର୍ତ୍ତନ କରିପାରିବୁ। ଯେଉଁ କିଣା ବିକା, ଡରା ଧମକା ଏସବୁ ଯେଉଁ ଚାଲିଛି, ସେଥିରୁ ଆମେ ଗୋଟେ ନୂଆ ରାଜନୀତିକ ଧାରା ସୃଷ୍ଟି କରିବା ପାଇଁ ଚାହୁଁଛୁ, କରିପାରିବୁ। ଆଉ ଯେଉଁମାନେ ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର କରିବା ପାଇଁ ଚାହିଁବେ ଏବଂ ଯେଉଁମାନେ ବିଭିନ୍ନ ପ୍ରକାର କଣ୍ଟ୍ରୋଭର୍ସି ଥିବେ କିମ୍ବା କ୍ରିମିନାଲ ଆକ୍ଟିଭିଟି କରୁଥିବେ କି ଗୁଣ୍ଡାଗିରି କରୁଥିବେ କି ବିଭିନ୍ନ ପ୍ରକାର ଅତ୍ୟାଚାରରେ ସାମିଲ ହେଉଥିବେ, ସେଭଳିଆ ବ୍ୟକ୍ତିତ୍ୱମାନେ ଯେଡ଼େ ବଡ଼ ନେତା ହେଇଥାନ୍ତୁ, ଯେଡ଼େ ବଡ଼ ପଇସାବାଲା ହେଇଥାନ୍ତୁ, ତାଙ୍କ ବାବଦରେ କିଏ ଆସିବା ପାଇଁ ଚାହିଁବ ପାର୍ଟିରେ, ତାହେଲେ ଆମେ ଚିନ୍ତା କରିବୁ। କାରଣ ଓଡ଼ିଶା ଗାନ୍ଧୀଙ୍କ ପଥରେ ଯିବ ଆସନ୍ତା ଦିନରେ। ତେଣୁ ମୂଲ୍ୟବୋଧ ଯେଉଁ ରାଜନୀତି ଆରମ୍ଭ ହେଇଛି ଓଡ଼ିଶାରେ, କୌଣସି ମତେ କମ୍ପ୍ରମାଇଜ୍ କରି ହେବ ନାହିଁ। ଯେଉଁମାନେ ଦଳ ଭିତରେ ଥାଇକି ବି ଦଳକୁ କମଜୋର କରିବା ପାଇଁ ଏଇଭଳିଆ ଅସାଧୁ ଚେଷ୍ଟା କରିବେ, ସେମାନଙ୍କୁ ମୋର ନିବେଦନ, କୌଣସି ଅସାଧୁ ବ୍ୟକ୍ତିକୁ ପାର୍ଟିରେ ଆଣିବେ ନାହିଁ।
ଆଜ୍ଞା, ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ କାଉଣ୍ଟର କରିବା ପାଇଁ ବିହାର ନିର୍ବାଚନରେ ଆପଣ ଯାଉଛନ୍ତି କି ବିହାର?
ନା, ମୁଁ ବିହାର, ମୁଁ ତ ନୂଆପଡ଼ା ନିର୍ବାଚନରେ ଅଛି। ମୋର ନାଁ ପଠାଇଥିଲା ବିହାର ଯିବା ପାଇଁ, ମୁଁ ରିଗ୍ରେଟ୍ କରିଦେଇଛି। ମୁଁ ନୂଆପଡ଼ାରେ ଅଛି। ମୁଁ ଫେର କାଲି ଯାଉଛି ନୂଆପଡ଼ା।
ସାର୍, ବିଜେଡି ବିଜେପି ଏକ୍ସପୋଜ ହେବା ପରେ ନୂଆପଡ଼ାବାସୀ ଆପଣଙ୍କୁ ଗ୍ରହଣ କରିବେ ବୋଲି ଆପଣ ଆଶାବାଦୀ?
ମୁଁ ନୂଆପଡ଼ା ମୋତେ ଗ୍ରହଣ କରିସାରିଛନ୍ତି। ନୂଆପଡ଼ା ତାଳେ ତାଳେ ଯାହା କିଛି ବି ହେଇଛି ସେଇଠି ବୃହତ୍ କାର୍ଯ୍ୟକ୍ରମ, ସେ ନ୍ୟାସନାଲ୍ ହାଇୱେ ରାୟପୁରଠୁ ନେଇକରି 2013ରେ ମୁଁ ସାଙ୍କସନ୍ କରିଥିଲି, କମଲନାଥଜୀ ଯେତେବେଳେ ନ୍ୟାସନାଲ୍ ହାଇୱେ ମିନିଷ୍ଟର ଥିଲେ, ସେଇଠୁ ଗୋପାଳପୁର ପର୍ଯ୍ୟନ୍ତ ଯେଉଁ ରାସ୍ତା ଅଛି ହାଇୱେ, କଂଗ୍ରେସ UPA 2 sanction କରିଥିଲା। ଯେତେ ପ୍ରାଇମ୍ ମିନିଷ୍ଟର ସଡ଼କ ଅଛି, RD minister, rural development minister ଥିଲେ ଜୟରାମ ରମେଶଜୀ, ସାଙ୍କସନ୍ କରିଥିଲେ। ସୁନାବାହାଡ଼ ବା ସୁନାବେଡ଼ା ପାହାଡ଼ ପାଇଁ, ଆଦିବାସୀମାନଙ୍କ ପାଇଁ 270 crore rupees ଆମେ କେନ୍ଦ୍ର ସରକାରରୁ ସେତେବେଳେ ସାଙ୍କସନ୍ କରି, ଯେଉଁ ରାସ୍ତା ଯାଇଛି, ପକ୍କା ରାସ୍ତା, ଆଦିବାସୀମାନଙ୍କ ପାଇଁ ଯେଉଁ କଲୋନୀ ଘର ଗୁଡ଼ାକ ହେଇଛି, ସେସବୁ ଜୟରାମ ରମେଶଙ୍କର କଣ୍ଟ୍ରିବ୍ୟୁସନରେ ସେଇ ସମୟରେ ଆମ ସରକାର UPA 2ରେ ହେଇଥିଲା। ସେଇଠି ବଡ଼ ହସ୍ପିଟାଲ ଦେଖୁଛନ୍ତି କଲେକ୍ଟର ସାମ୍ନାରେ, ସୁପର ସ୍ପେଶାଲିଟି ହସ୍ପିଟାଲ, ସେଇଟା ମଧ୍ୟ ମୁଁ ସାଙ୍କସନ୍ କରାଇଥିଲି ହେଲ୍ଥ ମିନିଷ୍ଟର UPA 2 Bharat ସରକାରରୁ। ଗୋଟେ ଏକଲବ୍ୟ ବିଦ୍ୟାଳୟ ମଧ୍ୟ ସାଙ୍କସନ୍ ହେଇଥିଲା ସେଥିରେ, ଗୋଟେ ସେଣ୍ଟ୍ରାଲ ସ୍କୁଲ ମଧ୍ୟ ସାଙ୍କସନ୍ ହେଇଥିଲା ସେଥିରେ। ଯାହା ଲୋକ ଦେଖାଣିଆ କାର୍ଯ୍ୟକ୍ରମ ହେଇଛି, ସେଇଟା କେବଳ UPA 2 ସରକାର ବେଳେ ହେଇଥିଲା ନୂଆପଡ଼ାରେ ଏବଂ ଲୋକେ ଜାଣିଛନ୍ତି। ସବୁ ଗାଁ ଗାଁରେ ଆମର ସମ୍ପର୍କ ଅଛି। ମୁଁ ଗୋଟେ ରାଉଣ୍ଡ ବୁଲିକି ଆସି ସାରିଲିଣି। ତେଣୁ ଯାହା ରିଜଲ୍ଟ ହେବ, ଆପଣମାନଙ୍କ ସାମ୍ନାରେ ସ୍ପଷ୍ଟ ଭାବରେ ଖବର ପାଉଛନ୍ତି। ଏ ଯେଉଁ ରାଜନୀତି ଭାବରେ ଆତଙ୍କିତ ହେଇଯାଇଛନ୍ତି, ବିଜେପି ଆଉ ବିଜେଡ଼ି ହେଇଯାଇଛନ୍ତି, କଂଗ୍ରେସ କିନ୍ତୁ ତ ଦୃଢ଼ତାର ସହିତ କଂଗ୍ରେସ ଆଗକୁ ବଢ଼ି ଚାଲିଛି।
ସାର୍, ଦିଲ୍ଲୀରେ ଆଜି ମହାନଦୀ ଜଳ ବିବାଦକୁ ନେଇକି ବୈଠକ ବସିବ, କ'ଣ କହିବେ?
ନା, ଆମେ ଦିଲ୍ଲୀର ମହାନଦୀ ଜଳ ବିବାଦକୁ ନେଇକି ଯେଉଁ ବୈଠକ ବସିଛି, ତାକୁ ମୁଁ ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି। ୱାଟରମ୍ୟାନ୍ ରାଜେନ୍ଦ୍ର ସିଂ ମୋର ବନ୍ଧୁ, ପୁରୁଣା ସଂଗ୍ରାମୀ ନେତା, ଗାନ୍ଧୀବାଦୀ, ସେ ହାତକୁ ନେଇଛନ୍ତି ମାନେ ସେଇଠି ଗୋଟେ ଶେଷ ପର୍ଯ୍ୟନ୍ତ ସେ ନିଶ୍ଚୟ ଲଢ଼ିବେ ଏବଂ ସେ ଲଢ଼େଇରେ ଓଡ଼ିଶା ପ୍ରଦେଶ କଂଗ୍ରେସ ପାର୍ଟି ଅଛି, ଆମର ପୂର୍ଣ୍ଣ ସମର୍ଥନ ଅଛି ଏବଂ ଫିଲ୍ଡରେ ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ ନଦୀ ଉପରେ, ମହାନଦୀ ଇସ୍ୟୁ ଉପରେ, ସେଥିରେ ଆମେ ତାଙ୍କ ସାଙ୍ଗରେ ଆମ ଲୋକ କାମ କରିବେ।
ସାର୍, ଜୟ ଢୋଲକିଆଙ୍କ କଥା ଯେଉଁ କଥା କହିଲେ, ଗୋଟେ ଚାପ ପଡ଼ିଛି, ଯେହେତୁ ଗୁଜୁରାଟ ବଡ଼ୋଦରାରେ ତାଙ୍କର ବହୁତ ସାରା କମ୍ପାନୀ ରହିଛି, ସେଇଥିପାଇଁ ଗୋଟେ ଚାପ ପକେଇକି ତାଙ୍କୁ ଜବରଦସ୍ତ ଯିବା ପାଇଁ କୁହାଯାଇଛି, ଯାହା କୁହାହେଲା କି।
ସେମିତି କିଛି ନାହିଁ। ଆପଣ ବିଗିନିଂରୁ ଦେଖନ୍ତୁ ନା, ଆପଣ ବିଗିନିଂରୁ ଦେଖନ୍ତୁ, ଚିଫ୍ ମିନିଷ୍ଟର କେମିତି ଗଲେ ତାଙ୍କର ଦଶା କାର୍ଯ୍ୟକ୍ରମରେ, ତାଙ୍କ ବଡ଼ ବଡ଼ ମନ୍ତ୍ରୀମାନେ କେମିତି ଗଲେ, ବିଗିନିଂରୁ ଏପର୍ଯ୍ୟନ୍ତ କ'ଣ ରିଲେସନ୍ ରହିଛି ଦେଖନ୍ତୁ। ବିଜେଡ଼ି ନିଜର କ୍ୟାଣ୍ଡିଡେଟ୍କୁ ବଞ୍ଚେଇ କାହିଁକି ପାରିଲା ନାହିଁ? If BJD is serious, କାହିଁକି ବଞ୍ଚେଇ ପାରିଲାନି? ଆମର କ୍ୟାଣ୍ଡିଡେଟ୍ ତ ଦୃଢ଼ ହେଇକି ଅଛି। ଆମେ ରାଜନୀତିକ ବିଚାରଧାରାରେ ଆଇଡ଼ିଓଲୋଜିକାଲି କଥାବାର୍ତ୍ତା ହେଇକରି ଆମର କ୍ୟାଣ୍ଡିଡେଟ୍କୁ କିଏ ଅସ୍ଥିର କରିପାରୁନାହାନ୍ତି। କିନ୍ତୁ ବିଜେଡ଼ି ସେ ରାଜନୀତିକ ଦୃଷ୍ଟି କାହିଁକି ଆପ୍ଲାଏ କଲାନି? ବିଜେଡ଼ି ସର୍ବହରା ହେଲା ଭଳିଆ ବ୍ୟବହାର କାହିଁକି କରୁଛି ସବୁ କିଛି ଥାଇକି? ସେଇଟା ଚିନ୍ତାର ବିଷୟ। ଓକେ।
Thank you, sir.